ଆଜି ଆମ ନବରଙ୍ଗପୁର ପୌରପାଳିକା ତରଫରୁ ସ୍ୱାୟତ୍ତ ଶାସନ ଦିବସ ଆମେ ଯେଉଁ ପାଳନ କଲୁ, ସର୍ବପ୍ରଥମେ ଆମ ଅଫିସରେ ପତାକା ଉତ୍ତୋଳନ ହେଲା ଏବଂ ସମସ୍ତ ଆମ ଯେଉଁ ଅଫିସର କର୍ମକର୍ତ୍ତା ଇଓଠାରୁ ଆରମ୍ଭ ସମସ୍ତେ, ମାନେ ଆମର ଯେତିକି କର୍ମୀ ଅଛନ୍ତି, ସମସ୍ତେ ଆମେ ଏକ ସହିତ ରହିଥିଲୁ ଆଜି। ଆଉ ଆମ ଷ୍ଟାଫ୍ ମାନେ ଆମର ଭଲିବଲ ଖେଳ ବି ଥିଲା, ଆଉ ଝିଅମାନଙ୍କର ଆଉ ଚୌକି ଖେଳ ଥିଲା, ଆଉ ଲେମ୍ବୁ ଚାମଚ ଖେଳ ଥିଲା। ଆଉ ଆଜି ଆମର ଦୁଇ ଗୋଟି ଉଦ୍ଘାଟନ କଲେ, ଯାହାକି ଆମ ଗାନ୍ଧୀନଗର ଠାରେ 9 ଗୋଟି ଷ୍ଟଲ୍ ଆଉ ମାନେ ଭେଣ୍ଡିଂ ଜୋନ୍ର 9 ଗୋଟି ଷ୍ଟଲ୍ ଆଜି ଖୋଲା ହେଲା, ଯାହାକି 9ଟା ପରିବାର ଚଳିପାରିବେ ଏବଂ ସେଇ ପାଖ ତଳେ ଯେଉଁ ଘର ଅଛି ସେମାନଙ୍କର ମଧ୍ୟ ସୁବିଧା ହେଲା, ଯାହାକି ଏଇ 9ଟା ଦୋକାନ ହେଲେ ଜିନିଷପତ୍ର କିଣିକିରି ନେଇପାରିବେ। ଆଉ ଆମର 7 ନମ୍ବର ୱାର୍ଡ଼ରେ ଗୋଟେ ଜିମ୍ ଟାଇପ୍ର, ମାନେ ଯେଉଁ ଛୋଟ ଛୋଟ ପିଲାମାନେ ଖେଳିବେ, ତାହା ଗୋଟେ ଉଦ୍ଘାଟନ ହେଲା। ଆଉ ଆମର ଯେଉଁ ସନ୍ଧ୍ୟା ସମୟରେ 6:30ରେ ସାଇ କଲ୍ୟାଣ ମଣ୍ଡପ ଠାରେ ସମସ୍ତେ ଯେଉଁ ପ୍ରାଇଜ୍ ହେରିକା ପାଇବେ, ସମସ୍ତଙ୍କୁ ପ୍ରାଇଜ୍ ଦେବା ପାଇଁ ଏଠାରେ ସବୁ ପ୍ରକାର ଆୟୋଜନ କରାହେଲା। ସମସ୍ତ ମାନେ ପ୍ରାୟ ଆମର ଗୋଟେ ଚାରି ପାଞ୍ଚଟା ସ୍କୁଲର ଯେଉଁ ଖେଳ ସବୁ ହେଇଥିଲା, ସେମାନଙ୍କୁ ପ୍ରାଇଜ୍ ଦିଆହେବ। ଆଉ ଗୋଟେ 10 15ଟା ଖଣ୍ଡେ ପେନସନ୍ ବଣ୍ଟା ହେବ, ପେନସନ୍ ପାଇଛନ୍ତି। ଆଉ ଆମ ଗହଣରେ ତ ସବୁ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ନବରଙ୍ଗପୁର ସହର କିପରି ମାନେ ସ୍ୱଚ୍ଛ ଆଉ ସୁନ୍ଦର ରହିବ, ଏତିକି ଆମେ ଆଶା କରୁଛୁ। ଆଉ ସମସ୍ତଙ୍କର ସହଯୋଗ ହେଲେ ହିଁ ଆମେ ଏଇ ଆଶାଟା ପରିପୂର୍ଣ୍ଣ କରିପାରିବୁ।
ସାର୍, ତ ଏବେ ନବରଙ୍ଗପୁର ସହରରେ 17ଟା ୱାର୍ଡ଼ ଅଛି। 17ଟା ୱାର୍ଡ଼ରେ ଯେଉଁ ନାଳ ନର୍ଦ୍ଦମାରେ ବ୍ଲିଚିଂର ଏବଂ ଯେଉଁ ଡେଙ୍ଗୁ ପାଇଁ ନିରାକରଣ କରିବା ପାଇଁ କ'ଣ ବ୍ୟବସ୍ଥା ରହିଛି?
ଆମର ଡେଙ୍ଗୁ ପାଇଁ ବର୍ତ୍ତମାନ ଆମର ଯେଉଁ ଡେଙ୍ଗୁ ମିଶନ, ମାନେ ଧୂଆଁ ମେସିନ୍ ଆସିଛି, ତାହା ଏବେ ଗୋଟେ ଦୁଇଟା ୱାର୍ଡ଼ରେ ଆରମ୍ଭ ହେଉଛି ଆଉ ଆରମ୍ଭ ଚାଲିଲାଣି ଆଉ 2-4 ଦିନ ହେଇଗଲାଣି। ପ୍ରତ୍ୟେକ ୱାର୍ଡ଼ରେ ଏଇ ଧୂଆଁ ମେସିନ୍ ଦ୍ୱାରା ମଶା ମାଛିର କିପରି ନିପାତ କରାହେବ, ତାହା କାମ ଜାରି ରହିଛି।
ଆଜି ଆମର ନବରଙ୍ଗପୁର ପୌରାଞ୍ଚଳରେ ଅତି ଆଡ଼ମ୍ବର ସହକାରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି। ଏହି ଅବସରରେ ସ୍ୱାୟତ୍ତ ପୌରାଞ୍ଚଳ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ମା, ଭାଇ ଓ ଭଉଣୀମାନଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତଥା ପୌରାଞ୍ଚଳ ତରଫରୁ ଅନେକ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ଅବସରରେ ଆମର ପୌରାଞ୍ଚଳ ତରଫରୁ 9ଟି ପ୍ରକଳ୍ପ ମଧ୍ୟ ଶୁଭାରମ୍ଭ କରାଯାଇଛି ଏବଂ ଭେଣ୍ଡିଂ ଜୋନ୍ ଇତ୍ୟାଦି। ତା ସହିତ ଆଜି ଆମର କିଛି ବେନିଫିସିଆରୀଙ୍କୁ ଭତ୍ତା ମଧ୍ୟ ବଣ୍ଟନ କରାଯିବ। ତ ଲୋକମାନେ ଆଜି ଖୁବ୍ ଆନନ୍ଦିତ ଅଛନ୍ତି, ଏକ୍ସାଇଟେଡ଼୍ ଅଛନ୍ତି ଏବଂ ମୁଁ ଆଶା କରିବି ଆମେ ସମସ୍ତେ ମିଶି ପ୍ରଶାସନକୁ, ପୌରାଞ୍ଚଳ ପ୍ରଶାସନକୁ ସହଯୋଗ କରିବା, ସୋ that ଆମେ ପ୍ରଶାସନ ମାନେ ପୌରାଞ୍ଚଳର ଯେଉଁ ସୁବିଧା ସୁଯୋଗ ପାଇବା କଥା, ସେଇଟା ଉନ୍ନତମାନର ଆମେ ପାଇପାରିବା। ଡେଙ୍ଗୁ ବିଷୟରେ ପ୍ରଶାସନ ଅବଗତ ଅଛନ୍ତି ଏବଂ ତାର କେମିତି ନିରାକରଣ ହେବ, ମାନେ ସଫାସୁତୁରାଠୁ ଆରମ୍ଭ କରିକି ଯେଉଁ ମଶା ମାନେ ମରା କାର୍ଯ୍ୟକ୍ରମ,